ମଝିରେ ଟିକେ ଟିକେ ଦେଇଛି।
ଏତେ ଭଲ ମିସ୍ତ୍ରୀ ଥାଉ ଥାଉ କାହିଁକି ଏତେ ପଇସା ଖର୍ଚ୍ଚ?
କେହି ଆସିନାହାନ୍ତି ଆଜି, ବାପା ମୁଁ କରୁଛୁ। ମୋର ଦୁନିଆଟା କଣ ଇଏ ହେଇଛନ୍ତି।
ହଁ, ମିସ୍ତ୍ରୀ ଦରକାର ନାହିଁ।
ସେ କହୁଛି ଏତେ ପଇସା କାହିଁକି ଖର୍ଚ୍ଚ କଲେ ମିସ୍ତ୍ରୀ ପିଛେ।
ଏତେ ଲାଷ୍ଟକୁ ତମେ ବାହାରିଲ ସବୁ ମିସ୍ତ୍ରୀ ଟ୍ରେନିଂ ନେଇ।
ଏ ଧନ କୁଚି କାଇଁ ଏଇଟା ଏଇଟା।
ଏଇ କାନ୍ଥ କୋଉ ସିମେଣ୍ଟରେ କଲ କାମ ଘର?
ମିଣ୍ଟୁ, କଣ ନିଜେ ନିଜେ କାମ କରି ପକଉଛ, ମିସ୍ତ୍ରୀ ଡାକୁନ, ପଇସା ଖର୍ଚ୍ଚ ହେଇଯିବ ବୋଲି ଏକଲା ଏକଲା କରିଦଉଛ ଆଁ? ଆରେ ବୁଦ୍ଧିଆ ପୁଅ ଆଉ।
ଆସିବୁ ନା, ଡେଲି 3 ଟଙ୍କା ଲେଖାଏଁ ଦେମି, ହେଲ୍ପର କରିବୁ।
ନା, ମୋ ବୋଉ ମାରିବ, ଏତେ ପଇସା ନା ଘରେ ଚୋର ହେଇଯିବ।
କଣ ବସି ପଇଲାଣି ଲୋ, ବସି ପଇଲା। ଏଇ ଏଇ ଦେଖ ଦେଖି, ଏଇ ଏଇ ଅନା, କିଏ ଶୁଆଇଦେଲା? କୋଉ ଦିଦି? ତୋ ଦିଦି? ମୁଁ କା ଦିଦି? ମୁଁ କା ଦିଦି? ତମ ଦିଦି। ମାଡ଼ ହବ ତମ ଉପରେ, ହେଲା? ଥଣ୍ଡା ହବ ନା? ଆସ, ପଳେଇ। ହେଇଲୋ ବାବା, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ। ବାବା କଣ କରୁଛନ୍ତି ଦେଖିବା, ଚାଲ ଚାଲ ଚାଲ। ବାବା କଣ କରୁଛନ୍ତି ଦେଖିବା, ଚାଲ। ସେତେବେଳେ ଏତିକି ମୁଁ କାନ୍ଥ ଉଠେଇ ଦେଇଥାଉ। ଭାଉଜ, ଦେଖି ଆସନି କଣ ହେଇଛି ଖୁସି। ଆସୁନ ଟିକେ ଦେଖିବା ତମ ଝିଅକୁ, ଆସ। ଖୁସି ହେଇଯିବ ପୁରା ଦେଖିନି। ପଚାର ସେ କଣ ପାଇଁ ଉଦା ହଉଥିଲା ସେତେବେଳେ।
ତୁ ଉଦା ହଉଥିଲୁ? ଉଦା ହଉଥିଲୁ? କୋଉଠି ଉଦା ହଉଥିଲୁ?
କଳା ପୋଛିଟା ମୁହଁରୁ। ମା ଝିଅ କଣ ଦୁଷ୍ଟି ହେଇଯାଉଛି।
ପାଣି କାଇଁ ହଉଥିଲୁ? ଦେଖା, ହାତ ଦେଖା, ହାତ ଦେଖା।
ସରି କହିଦିଅ।
ଆନା କହୁଛି ରୁନା ପାଣି ହଉଥିଲା। ଆଉ କିଏ ପାଣି ହଉଥିଲା ତୋ ସାଙ୍ଗରେ? ଆଉ କିଏ ପାଣି ହଉଥିଲା? ଏଇ ଏଇ, ଆଉ କିଏ ପାଣି ହଉଥିଲା ତୋ ସାଙ୍ଗରେ? ଆଉ କିଏ ହଉଥିଲା? ମୁତି ଡରିକି ମୁତି ପକେଇଲା। ଏଇ, ଆଉ ହବୁ, ଆଉ ହବୁ ପାଣି, ଆଉ ହବୁ, ଆଉ ହବୁ। ଗଲା ନା ସେ, ଗଲା ନା ସେ, ଗଲା ନା ସେ। ପୁଣି ପୁଣି ପୁଣି।
କକା, ପାନ ଖାଇଛନ୍ତି କଣ ପାଇଁ ଆପଣ? ଆଉ ଉତ୍ତର ନାହିଁ, କଣ କହିବି? ପାନ କଣ ପାଇଁ ଖାଇଛନ୍ତି?
କକା।
କକା।
ଆଉ ୟା ନାଁ କଣ କହିଲୁ? ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ତୁଦା ତୁଦା। ଦେଖୁନ, ଏଇଟା ମୁଁ କରିଛି ଭଲ ହେଇଛି। ଖୋଳୁଛନ୍ତି, କେତେ ସୁନ୍ଦର। ତୁମେ ଯେତେବେଳେ ଟାଇମ୍ ପାଇବ ବାଲି କାଗଜ ଖସି ପଡ଼ା, ଏଇଟା ସବୁଆଡ଼େ।
କେତେ କାମ ଆଉ କରିବି, କେତେ ପ୍ଲାଷ୍ଟର କରାଉଛ, କେତେ କାଠ କାମ କରାଉଛ, କଣ କରିବି? ଦେଖ, ଏତିକି ଘଷି ସେ କହିଲେ, ଯେତେ ଘଷିବ ସେତେ ପ୍ଲେନ୍ ଘଷୁ।
ଘଷି ପୁରା ପ୍ଲେନ୍ କରିଦେ। ପୁରା କିଛି ଫୁଲ ବି ଦେଖାଯିବନି।
ଫୁଲ ତ ପ୍ଲେନ୍ କରିପାରିବୁନି କହିଲେ ଆଉ।
କାହିଁକି?
ନା, ଯେତେ ଘଷିଲେ ଏଇ ଡିଜାଇନ ଟା ଫିନିସିଂ ହବ, ଫୁଲ କିଛି ହବନି।
ଘଷିଲେ ଏମିତି ଫୁଲ କେମିତି?
କେତେ ଟିକେ ବସୁନା, ଦୋକାନରୁ ଆଇଲ, ଏଠି ଲାଗିଗଲ ପୁଣି ବନ୍ଧ କାମରେ।
ଆଉ ଯାହା ହଉ, ଟଙ୍କା ତ ଏଇଖିଣା ବଞ୍ଚିଲେ 300 କେତେ କଥା। ଗୋଟେ ମଜୁରୀ ହେଇଯିବ ନା ଘରେ ଯେତିକି ଖର୍ଚ୍ଚ ପାଖାପାଖି। ବାଲି ଉଠେଇନି, ଇଟା ଉଠେଇନି, ସିମେଣ୍ଟ ବୋହିନି ଉପରକୁ। ହଁ ନା? ପ୍ରବଳ ବାଲିକା ଜାଣିତେ ଗନି, ସିଏ ପାଖାପାଖି ହାଫ ମଜୁରୀ। ତ ଦେଖନ୍ତୁ ଆପଣମାନେ, ବନ୍ଧ କମ୍ପ୍ଲିଟ୍ ହେଇଗଲା। ତ କ୍ଲିୟରଲି ଆପଣଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ ଆପଣମାନେ କେମିତି ହେଇଛି। ପ୍ରଥମେ ମୟୂର ହେଇଛି ଆଡ୍, ତାପରେ ଫୁଲ ଆଡ୍ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବନ୍ଧ ଫିଟିଂ ହୋଇସାରିଛି। ଦେଖନ୍ତୁ ଡିଜାଇନଟି। ଦୁଇ ସାଇଡ଼ରେ ଦୁଇଟି ମୟୂର ଆଉ ଫୁଲ ଆଡ୍ ହୋଇଛି। ଦେଖନ୍ତୁ କମ୍ପ୍ଲିଟଲି। ଉପର ଡିଜାଇନଟା ବି ଆପଣମାନେ ଦେଖନ୍ତୁ, ଉପର ଡିଜାଇନ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ମୋର କାମ କ'ଣ କି, ସକାଳୁ ପ୍ରତ୍ୟେକ ଦିନ ଉଠିକି ଏବେ ସବୁ ବାଲି କାଗଜ ଆସିକି ପ୍ଲେନ୍ କରିଛି। ମିସ୍ତ୍ରୀ କହିଦେଇଛନ୍ତି, ଯେତେ ପ୍ଲେନ୍ କରିବ ଭଲ ଲାଗିବ। ତ ମୁଁ ଆଉ ବର୍ତ୍ତମାନ ଭାବୁଛି ଏବେ ଡେଲି ଘଷିବି ଏକୁ। ଏ ଖୁସିମା କୋଉଠି ବି? କୋଉଠି ଖୁସିମା? ଦେଖିବା ଖୁସିମା କୋଉଠି। ଏଇ ବି ଖୁସିମା କୋଉଠି ବି? ଖୁସିମା, କଣ କରୁଛ ତମେ ଏଠି? ଆଁ? ଆଚ୍ଛା, ଆଉ ଦେ ଆଉ କଣ କରୁଛ ତମେ ଏଠି ଛାତ ଉପରେ ଆସିକି? ହୁଁ? ଆଉ କକା ପେଡ଼ା ଚାଲ ବିଛା। କକା ଆସିଯାଇଛନ୍ତି, ପେଡ଼ା ଖାଇବୁ ଆମେ। ପେଡ଼ା ଦେବେ କକା, ମତେ ନିମନ୍ତ୍ରଣ କରିକି ଆଇଥିଲେ। ଦେଖିବା କେତେ ପେଡ଼ା ଖାଇତେ ଦେବେ, ମୁଁ ଦେଖିବି। ବାহ। କକା ରଖିଲେ କଥା, ଦେଲେ ପେଡ଼ା ଖାଇବା ପାଇଁ।
ବନ୍ୟଟା ଦେଖିକି ଆଇ ଛାତ ଉପରେ ବନ୍ୟ।
ଏଇ ଆସିଲା। ହୁଁ ହୁଁ। ଖୁଚିମା, ଏ କିଏ ଖାଇବ ବି? କିଏ ଖାଇବ ବି? ବାବାକୁ କହିଦବ, ବାବାକୁ, ବାବା ଦେ। ଆଉ ଦେଖ ମା କଣ ଖାଉଛି ମା।
ମା କହୁଛୁ କଦଳୀ ନିଏ, କଦଳୀ ନିଏ, କଦଳୀ ନିଏ, ଜଲ୍ଦି ଯା, ବୁଡିଯିବ, ବୁଡିଯିବ, ଶୀଘ୍ର।
କୋଉଟା ଖାଇବୁ? ଏ ଦେଖ ମା କଣ ଖାଉଛି ମା।
କଣ ଖାଇବୁ?
ଏଇଲୋ ଆପେଲ, କଦଳୀ।
କଣ ଖାଇବୁ? ବାବା କହିଲା, ବାବା।
କହିଦେ ବାବା।
Khushi ମା, ବାଏ ବାଏ। ଚାଲନ୍ତୁ ଦେଖିବା ରୂପା କଣ କରୁଛନ୍ତି। ହଉ ନା। ବୋଉ, ରୂପା କୋଉଠି? ଭାଉଜ କୋଉଠି? ତ ଚାଲନ୍ତୁ ଦେଖିବା ରୂପା କଣ ପାଇଁ ଭାଉଜ ଘରକୁ ଯାଇଛନ୍ତି ଆଉ କଣ କରୁଛନ୍ତି। ତ ଆସନ୍ତୁ ଦେଖିବା। ରୂପାକୁ ଦେଖିଛ କି? ଦେଖିନ ନା?
କୁଆଡ଼େ ଗଲା କଣ ଗଲା, ମୁଁ ଆଉ କେତେ ଜଗି ତାକୁ ପକେଇଦେବି।
ମୁଁ ଖୋଜି ଖୋଜି ଆଇନି, ମାନେ କୁଆଡେ ଗଲା ଆଉ ସେ ଦେଖିଲା ବେଳକୁ ଏଠି କାମ ଚାଲିଛି।
କୁଆଡ଼େ ପଳେଇଲା।
ଜେଜେମା, ଏବେ ଗୁରୁ ଖାଇଏ।
ଥାଉ, ରଖ, ମୁଁ ପକେଇବିନି। ଏ ଡଗ ଏ ବାଡୁଆ ପକେଇବେ, ମୁଁ ଯାହା ପକେଇବି।
ହୋଟେଲ ନାହିଁ।
ହଁ, ରୁଟି।
କଣ ଆଜି ହବ ରୋଷେଇ ଦେଖିବା?
ଜହ୍ନି ଆଳୁ ବାଇଗଣ ପାଣି ସାରୁ ଭଜା, ଡାଲି ହବ।
ମତେ ଡାକିବ ନା ଖାଇଦେ? ଆମ ତ ଡାକିବନି ଖାଇଦେ? ଆଁ?
ତମେ ଆସିବ ପୁଣି, ତମ ସାଙ୍ଗେ ତମ ଝିଅ ଆସିବ।
ହଁ। ତମେ କହୁଛ ଯେ ଆମେ ଆସିବୁନୁ।
କଣ ଚୁପୁରା ଏବେ ଚଟେଇରେ ଅଛି, ଏଇ ସଫଳ କୁଣ୍ଡ ପାଖରେ।
ମାଲୋ।
କହିଥିଲି ବା ବଦନାମ ନା ଲୋ, ଖାଇ ଚାରି ବଦନାମ ଚାଲିବୁ ଗାତି ବଦନାମ ଯିବି ମୁଁ କହିଥିଲି।
ରୂପା ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ଖୁସିମା କୁଆଡ଼େ ଯାଇଛନ୍ତି। ରୁହ, ମୁଁ ଖାଲି ଟିକେ ଆସେ। ଦେଖନ୍ତୁ, ରୂପାଙ୍କୁ ତ ଏଠି ପାଇଲେ, ଖୁସିଙ୍କୁ ଦେଖିବା। କୋଉଠି ଅଛି ଜି? କୁଆଡ଼େ ଗଲେ ଖୁସିମା? ବେ ଖୁସିମା କାଇଁ ବି ଖୁସିମା?
ଏଇପା ଦାନ୍ତ ନାହିଁ, ଅନ୍ତ ନାହିଁ।
ଖୁସିମା କୁଆଡ଼େ ଚାଲିଲେ? ଏଇ ଆସ, ଯିବା, ଆସ ଆସ ଆସ, ଯିବା। ସୁଧୁ ଘରକୁ ଯିବନି, ସୁଧୁ ଘରକୁ ଯିବନି, ଏଠି ଗାଁରେ ବୁଲିବ ପୁରା ଗେହ୍ଲା। ସେ ଗାଁରେ ତ ଗେହ୍ଲା ହେଇଗଲାଣି, ଆଉ ସେ କାହିଁକି ଯିବ? କଣ ଭଜା ହେଇଗଲା ନା? ଖାଇତେ ଆଇଲେଣି?
ମନା କଲେ ଖାଇବାକୁ ଦେବିନି।
ଦବନି କଣ? ଚାଲିଛି କାମ ଏଠି।
ଦେଖ କିଏ ବେଶୀ।
ଟିକେ ହାଇ କରିଦେଲ। ଓ ଆ ହର୍ଷେଇ। ଝୁଲବାତି କହିଛନ୍ତି।
ଏଇଟା ଓଲୋ ବାଏ।
ପଡିଲା ନା କଣ?
ଡାଲି ହଁ ବା, ଏଇ ସଣ୍ଡୁଆସଟା କଣ ହେଇଛି କହିଲେ, ସଣ୍ଡୁଆସଟା ଧରି ହଉନି। ମୁଁ ଜାଣିନାହିଁ, ମୁଁ ଧରିନାହିଁ, ତାର ପୁରା ଏମିତି ଦେଖୁନ, ପୁରା ଦେଢ ହେଇକି ରହୁଛି କେମିତି ପଡିଗଲା ବା କପଡା।
ଉପରେ ପଡିନି ତ?
ନା।
ଏବେ ଆଉ ଜୀବନ ଡାକିଲେ ମାମା କତିରେ ପହଞ୍ଚିଲେ। ମାମା ରୁଟି କରିଥାନ୍ତୁ, ଆସିବା। ଖୁସି ମା, ମାମା ରୁଟି କରିଥାନ୍ତୁ, ଆସିବା, ଚଲ। ଖୁସି ମାର ଟିକେ ଝୁଙ୍କ ବି ନାହିଁ। ଆଉ ଯିଏ ଡାକିଲେ ଚାଲିଯିବ। ଆଉ ନୂଆ ଲୋକ ଯିଏ ବି ହେଇଥିବ ଡାକିବ ଯଦି ଯିବ, ତାର କିଛି ସେମିତି ନାହିଁ ନୂଆ ପୁରୁଣା। ଆଉ ଯୋଉଠି ଯିବ ରହିବ ଯେ ରହିବ। ତ ମାମା ଆଇଲେଣି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ ହେଇସାରିଲିଣି। ତଥାପି ରୂପା ଏପର୍ଯ୍ୟନ୍ତ କାମ ସାରି ନାହାନ୍ତି ବୋଧେ। ମୁଁ ଟିକେ ଦେଖିଦିଏ କଣ କଣ ଚାଲିଛି ବର୍ତ୍ତମାନ ପୁଣି। ଦାନ୍ତିକି ଏଠି ମା ଝିଅ ଖାଇଲେଣି।
ରଖେଇଦେଲେନି, ଖା ଖା ଖା, ସକାଳୁ ବି କହୁଛନ୍ତି। ସେଟା ଖରି ଖାରି ଦେଇକି ବେଲ ଧୋଇ ଧାଇ ଦେଇକି ଯିବି। ରୋଷେଇ ସବୁ ସରିଯାଇଛି। ତାକୁ ଆଣ ଆଣ ଟିକେ, ଆଉ ଦିଥର ତାକୁ ଖୁଇବି, ଆଣ।
ରୂପା ଏଠି ଗହମ ଘାଣ୍ଟିଲେଣି, ଗହମ ପଡ଼ିଛି। ବର୍ତ୍ତମାନ କୁକୁଡ଼ାଙ୍କୁ ଗହମ ଦିଆଗଲା। ବେ ଖୁଚୁମା, ତମେ କଣ ଖାଇଛ ବି? ମତେ ଦିଅ, ମତେ ଦିଅ।
ଆଉ ନାହିଁ ନା, ଆଉ ନାହିଁ, ଏବେ ଦେଇଦେଲେ।
ଭଜା।
ବାପ ମା ତ ଏମିତି ନାହିଁ, ଛୁଆ କେମିତିଆ ଦେଖିଆ ପରୀକ୍ଷା ଯାଇନି ମତେ ଗୋଟେ।
ଦିଅନି ଖୁସି, ମାକୁ ଦିଅନି। ହୁଁ।
ଯା ମରିଯାଆନ୍ତ ଗୋଟେ।
ବର୍ତ୍ତମାନ ରୂପା ଆଉ ଖୁସି ମା ଆସି ସାରିଲେଣି, କାହିଁକିନା ଭାଉଜଙ୍କ ଘରେ କେହି ନଥିଲେ, ତାଙ୍କର ମ୍ୟାରେଜକୁ ଯାଇଛନ୍ତି ସମସ୍ତେ। ତ ସେଥିପାଇଁ ରୂପା ଯାଇଥିଲେ ତାଙ୍କ ଘରକୁ ରୋଷେଇ କରିଦେବା ପାଇଁ। ଆଉ ବର୍ତ୍ତମାନ ଆସି ସାରିଲେଣି। ଖୁସିମା।
କଣ?
ଏଠି କିଏ କାମ କରିବ ବି?
ଆଙ୍ଗର ଆଙ୍ଗର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ସମୟ କେତେ ସୁନ୍ଦର ନଜାରା। ଦେଖନ୍ତୁ, ଅନିଲ ଭାଇ ଫଟୋ ଉଠାଉଛନ୍ତି। ଅନିଲ ଭାଇ, କୁଆଡ଼େ ଆସିଥିଲ?
ଏଇ ଆଇଥିଲି ଟିକେ ସୂର୍ଯ୍ୟାସ୍ତ ଦେଖିତେ।
ସୂର୍ଯ୍ୟାସ୍ତ ଦେଖିତେ ଆସିଥିଲେ।
ଦେଖୁନ ସେପଟେ କେତେ ସୁନ୍ଦର ହେଇଛି।
ଏଇଟା କୋଉ ଜାଗା?
ଏଇଟା ହଉଛି ଆମର ବାଙ୍ଗାଲୋର କର୍ଣ୍ଣାଟକ ମଝାମଝିରେ ଦୀପ ଅଛି।
ଏଇ ଦୀପଟା କି, ଏଇ ଯୋଉ ସାଇଡରେ ଦେଖାଯାଉଛି ସବୁ? ଆଁ?
ଏଟା ହଉଛି ଆମ ଗାଁ କେନାଲ। ଆଉ ସୂର୍ଯ୍ୟାସ୍ତ ଟାଇମରେ ଏଠିକି ଆସିଲେ ପବନ ଖାଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଟା ଆସିଛି ଆଉ।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଜାଗା। ସୂର୍ଯ୍ୟାସ୍ତ ସମୟ ଅନିଲ ମୋର ଆସିଛୁ।